ନା ପଞ୍ଚମୁଖୀ ହନୁମାନ 1। ତାଙ୍କ ପଛେ ପଛେ ଆମେ ବି ଏବେ ଚାଲିଲୁ। ଦରିଆ ଭିତରକୁ ଏବେ ପ୍ରବେଶ କରିବୁ ଆମେ। ତାପରେ ଯେହେତୁ ମୁହାଣ ମୁହଁ, ସୋ ଆପଣ ଦେଖିପାରୁଥିବେ କେତେ ଜୋରେ ଲହଡ଼ା ଆସୁଛି ଆଉ ବୋଟ କେତେ ଜୋରେ ଦୋହଲୁଛି। ବାବାରେ। ପୁରା ସାଂଘାତିକ ଜୋରେ ଏବେ ଦୋହଲିଲା ବୋଟ, ଆପଣ ଦେଖିବ। ଏଇଟା ହଉଛି ମୁହାଣ ମୁହଁ। ଏଇ ମୁହାଣ ମୁହଁଟାକୁ କ୍ରସ୍ କରିବା ପାଇଁ ବହୁତ କଷ୍ଟ ହୁଏ। ଦେଖିପାରୁଥିବେ କେତେ ଜୋରରେ ମୁହାଣ ମୁହଁରେ ଲହଡ଼ା ଆସୁଛି। ଏଇଟା ହଉଛି ପୁରା ସିଧା। ଏବେ ଆମେ ଦରିଆ ଭିତରକୁ ପୁରା ପଶିଗଲୁ। ଆପଣ ଦେଖିପାରୁଥିବେ ବଡ଼ ବଡ଼ ଜାହାଜ ସବୁ ଛିଡ଼ା ହେଇଛି ଆଉ ବୋଟ ରହିଗଲା ମୋ ପଛରେ। ଏବେ ଜାଲ କାମ ଚାଲିଛି, ଆପଣ ଦେଖିପାରୁଥିବେ। ଜାଲ କାମ ସରିଗଲେ, ପୁରା ରେଡି ହେଇଗଲେ, ଯୋଉଠି ସୁବିଧା ହବ ସେଇଠି ଏବେ ଜାଲ ପଡ଼ିବ ଆଉ ଜାଲ ଟଣା ହେଲେ ମାଛ ଧରାଯିବ। ମାନେ ଦେଖିପାରୁଥିବେ କୂଳରେ କୂଳରେ। ଦେଖିପାରୁଥିବେ ତ କାମ ହଉଛି ଭାଇ, କଣ କହିବି, ମାନେ ନିଦ ହେଇଯାଉଛି ଦରିଆ ମଝିରେ। ନିଦ ଲାଗୁଛି ଯେମିତି ଏପଟ ସେପଟ ହଉଛି, ନିଦ ଲାଗୁଛି ମତେ। ମଜା ପୁରା ଅଲଗା ପ୍ରକାର ଭାଇ। ମଜା ପୁରା ଅଲଗା ପ୍ରକାରର। ଆଉ ଜାଲ କାମ ସରିଲା ପରେ ଆଉ ମୁଁ ଆପଣଙ୍କୁ ଦେଖେଇବି ଜାଲ କେମିତି ପଡ଼ିବ। ଜାଲ ସଜଡ଼ା ସରିଲା ପରେ ମୁଁ ଆପଣଙ୍କୁ ଦେଖେଇବି ଜାଲ କେମିତି ପଡ଼େ ସମୁଦ୍ରରେ ଆଉ କେମିତି ଜାଲରୁ ଜାଲ ଭିଡ଼ା ହୁଏ, ମାଛ ଧରା ହୁଏ, ସେଇଟା ମୁଁ ଆପଣଙ୍କୁ ଦେଖେଇବି। ଆପଣମାନେ ମୋ ଭିଡ଼ିଓରେ ଥାଆନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ବଟନ୍ ବି ଦବାନ୍ତୁ ଆଉ ମନରେ ଯାହା ଆସୁଛି କମେଣ୍ଟ କରନ୍ତୁ। ତ ଆସନ୍ତୁ, ଏ ଭିଡ଼ିଓଟାର ମଜା ଉଠାନ୍ତୁ। ସମୁଦ୍ର ଭିତରର ମଜାଟା କେମିତି ସେଇଟା ଆପଣମାନେ ଜାଣନ୍ତୁ। ଦେଖିପାରୁଥିବେ ସେତେବେଳେ ରସି ଗୁଡ଼ା ଭିଡ଼ା ହଉଥିଲା ଆଉ ସେ ରସିକୁ ପୁରା ଜୋରରେ ଭିଡ଼ି ସାରିଲା ପରେ ଏଇ ଜାଲ ବାହାରିଲା ଲାଷ୍ଟକୁ, ଯାହା କୁହନ୍ତି ଗାଞ୍ଜିଆ, ଏଇଟା ଉଠିଆ ହବ। ଆ ଭିତରେ ମାଛ ସବୁ ପଶିଥିବେ। ତ ଜୋରରେ ଢେଉ ହଉଛି ପୁରା।
ଯେହେତୁ ଲଘୁଚାପ ଟାଇମ୍, ସେଥିପାଇଁ ପୁରା ଜୋରରେ ଢେଉ ହଉଛି। ଆଉ ଆପଣଙ୍କୁ ଜାହାଜ ଦେଖଉଛି ଏବେ, ଟିକେ ଅପେକ୍ଷା କରନ୍ତୁ, ଜାହାଜ ଦେଖଉଛି ମୁଁ ଆପଣଙ୍କୁ। ମୋ ପାଖରେ, ମୋ ସାମ୍ନାରେ ଦେଖିପାରୁଥିବେ ଆଉ ବହୁତ ହି ବଡ ଜାହାଜ ଗୋଟେ। ଆଉ ତା ସାମ୍ନାରେ ଆମ ଏ ବୋଟ କିଛି ନୁହେଁ, କାଣି ତାର କାଣି ଆଙ୍ଗୁଠି ବି ଆମେ ନୁହେଁ। ଇଏ ଆମ ଟ୍ରଲରଟା। ଇଏ ହଉଛି କବାଟ, ଆପଣ ଦେଖିପାରୁଥିବେ, ଏପଟେ ଗୋଟେ ଅଛି ଆଉ ସେପଟେ ଗୋଟେ ଅଛି, ଯୋଉଟା କି ଜାଲ ସହିତ ପଡ଼ିବ ଆଉ ଘୋଷରା ହବ, ନହେଲେ ଜାଲ ତଳେ ଲାଗିବନି। ଦରିଆରେ କେବଳ ଜାହାଜ ହିଁ ଜାହାଜ, ଯୁଆଡ଼େ ଦେଖିବେ ଜାହାଜ। ତ ଭାଇ, ମୁଁ ଏବେ ଶୋଇଛି, ଆପଣ ଦେଖିପାରୁଥିବେ କୋଉଠି ଶୋଇଛି। ବୋଟ କ୍ୟାବିନରେ ମୁଁ ଏବେ ଶୋଇଛି। ପୁରା ଯେମିତି ଲାଗୁଛି ଦୋଳିରେ, ରାମଦୋଳିରେ ବସିଲା ପରିକା ଲାଗୁଛି। ଆଉ କେବିନରେ ଯେହେତୁ ମୁଁ ଶୋଇଛି, ଆପଣଙ୍କୁ ଦେଖୁଛି କେବିନ କୋଉଟା। ଏଠି ଆଉ ଜଣେ ଶୋଇବ, ତା ତଳେ ବି ଜଣେ ଶୋଇବେ, ଆଉ ଏଠି ବି ଜଣେ ଶୋଇବ। ଆଉ ସେଇଟା ହେଉଛି ଡ୍ରାଇଭର କେବିନ। ଡ୍ରାଇଭର ସେଠି ଚଲେଇବ, ବୋଟ ଡ୍ରାଇଭ୍ କରିବ। ଆଉ ଅଲଗା ପ୍ରକାର ଅନୁଭୂତି। ତ ଦେଖିପାରୁଥିବେ, ଏଇଟା ହେଉଛି କିଚେନ୍, ଆଉ ସେ ପଛପଟେ ସବୁ ଚାଲିଛି, କାମ ଚାଲିଛି। ଏଗୁଡ଼ା ସବୁ ଖାଇବା ସାମାନ ଆଇଛି ଖାଇବା ପାଇଁ, ଆଉ ଏବେ ରଖାହବ। ଏବେ ଜାଲ ପଡ଼ିବ। ଜାଲ ପଡୁଛି, ଆପଣ ଦେଖିପାରୁଥିବେ। ଯୋଉ ଜାଲ ପଡିଲା। ବହୁତ ହି ବଡ଼ ଜାଲ, ସେଥିପାଇଁ ଆଉ ସମୟ ଲାଗେ ଜାଲ ତଳେ ପଡୁ ପଡୁ।
ଏବେ କବାଟ ପଡ଼ିବ। ଏବେ କବାଟ ତଳେ ପଡ଼ିବ, ମାନେ ପାଣିରେ ପଡ଼ିବ। ସେ କବାଟ ଏବେ ତଳେ ପଡ଼ିଗଲା। ଏବେ ଜାଲ ଘୋଷରା ହଉଛି, ଆପଣ ଦେଖୁଥିବେ, ଏବେ ଜାଲ ଘୋଷରା ହଉଛି ସମୁଦ୍ରରେ। ଏଠୁ ସୂତା ଛଡ଼ା ହଉଛି। ଏବେ ଜାଲ ତ ପଡ଼ିଲା, ଆଉ କିଛି ସମୟ ଲାଗିବ ଜାଲ ଉଠେଇବା ପାଇଁ। ଦେଖିବ ତ କେତେ ବାଟରେ ଯାଇକି ଜାଲ। ଯେତେବେଳେ ଜାଲ ଭିଡ଼ା ହବ, ମୁଁ ଆପଣଙ୍କୁ ସିଓର ଦେଖେଇବି ମାଛ କେତେ ପଡୁଛନ୍ତି। ସମ୍ପୂର୍ଣ୍ଣ ରସି ଏବେ ପୁରା ଛଡ଼ା ହେଇଯିବ, ଜାଲ ଘୋଷରା ହବ ଏବେ। ପୁରା କେତେ ସମୟ ଲାଗିବ ଜାଲ ଉଠିବା ପାଇଁ? 4 ଘଣ୍ଟା ନା? ପୁରା 4 ଘଣ୍ଟା ପରେ ଯାଇକିରି ଜାଲ ଉପରକୁ ଉଠିବ। ତ ଏବେ ଜାଲ ପଡ଼ିଯାଇଛି, ଏବେ ଜାଲ ପଡ଼ିଯାଇଛି ଆଉ ଆମେମାନେ ଶୋଇଛୁ। 4 ଘଣ୍ଟା ପରେ ଯେତେବେଳେ ଜାଲ ଉଠିବ, ସେତେବେଳେ ମୁଁ ଆପଣଙ୍କୁ ଭିଡ଼ିଓ ଦେଖେଇବି କେମିତି କ'ଣ ଜାଲ ଭିଡ଼ା ହୁଏ, କେତେ ମାଛ ପଡ଼ିଲା, କ'ଣ ହେଲା, ସେସବୁ ଆପଣଙ୍କୁ ସେୟାର କରିବି। ସେବେ ଯାଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ କରିବା ପାଇଁ ବିଲକୁଲ ଭୁଲନ୍ତୁନି। ସାଙ୍ଗମାନେ, ଆପଣ ଦେଖିପାରୁଥିବେ ଏବେ ଜାଲ ଭିଡ଼ା ଚାଲିଛି। ଆଉ ଜାଲ ଏବେ ଉଠା ହଉଛି ଉପରକୁ। ଏବେ ଯାହା ମାଛ ପଡ଼ିଥିବେ ସବୁ ଉପରକୁ ଆସିବେ। ଜାଲ ଭିଡ଼ା ହେଲା ବେଳେ ମୁଁ ଛିଡ଼ା ହେଇଗଲି, ମୋ ମୁଣ୍ଡ ବିନ୍ଧା ହଉଛି। ହେଡ଼ା ଆରମ୍ଭ ହେଇଗଲା। ମାନେ ଏତେ ଜୋରରେ ରୋଲିଂ ହଉଛି କି ଛିଡ଼ା ହେଇ ହଉନି। ମୁଁ ଛିଡ଼ା ହେଇଥିଲି, ଏବେ ମୋ ମୁଣ୍ଡ କ'ଣ ହେଲା, ସେଥିପାଇଁ ଆସି ବସି ପଡ଼ିଲି ଏଇଠି। ଜାଲ ଭିଡ଼ା ଚାଲିଛି, ଦେଖିପାରୁଥିବେ କେମିତି ଜାଲ ଭିଡ଼ା ହଉଛି। ଜାଲ ଭିଡ଼ା ହଉ ହଉ ଫାଷ୍ଟ ଗୋଟେ କଙ୍କଡ଼ା ଆସିକି ପହଞ୍ଚିଲା। ଦେଖିପାରୁଥିବେ, ପୁରା ଜିଅନ୍ତା କଙ୍କଡ଼ା, ଏଇଟା ସମୁଦ୍ର କଙ୍କଡ଼ା। ଏଇଟା ବାପରେ!
ଜିଅନ୍ତା କଙ୍କଡ଼ା। ଏବେ ଜାଲ ଉଠା ହେଲା, ଗାଞ୍ଜିଆ ଯାହା ମାଛ ଲାଗିଥିବେ ଏବେ ଆର ଲାଗିଥିବେ। ଏତିକି ମାଛ ଆଇଛି ଫାର୍ଷ୍ଟ ଟାଇମ୍, ପ୍ରଥମ ଖାଲି ଲାଞ୍ଜି ଆସିଛି, ଲାଞ୍ଜି ମାଛ।
ଖୋଲିଛ ସେପଟେ କାନି ଖୋଲିଛ? ଆଉ ଆଣୁ।
ମାଛ ସବୁ ଜିଇଛନ୍ତି, ଦେଖିବେ ଛଟ ଛଟ ଅଛନ୍ତି ମାଛ ସବୁ। ସବୁ ମାଛ ଛଟ ଛଟ ଅଛନ୍ତି, ଆପଣ ଦେଖିବେ, ଦେଖିପାରୁଥିବେ ସବୁ ମାଛ ଛଟ ଛଟ ଅଛନ୍ତି। ଏ ମାଛ ସର୍ଟିଂ ହବ ଏବେ,